ସରକାରୀ ଜମିରେ ଗଢ଼ି ଉଠିଥିଲା ବିଦେଶୀ ମଦ ଦୋକାନ। ବର୍ଷ ବର୍ଷ ଧରି ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ବେପାର। ଠିପି ବନ୍ଦ ମଦ ଦୋକାନ ହୋଇଥିଲେ ହେଁ ପାଖରେ ବସି ଖୁଲ୍ଲମ ଖୁଲ୍ଲା ମଦ ପିଉଥିଲେ ଲୋକେ। ପାଣି ବୋତଲ ଫିଙ୍ଗି ଆବର୍ଜନା କରୁଥିଲେ। ତେବେ ମଦ ଦୋକାନର ବେପାରୁଆ ବେପାର ମହଙ୍ଗା ପଡ଼ିଛି। ସରକାରୀ ଜମି ଜବରଦଖଲ ଅଭିଯୋଗରେ ଅବକାରୀ ବିଭାଗ ମଦ ଦୋକାନକୁ ସିଲ୍ କରିଛି। ବଲାଙ୍ଗୀର ରାଣୀବନ୍ଧ ଆଡ଼ି ଉପରେ ଥିବା 3 ନମ୍ବର ଠିପି ବନ୍ଦ ବିଦେଶୀ ମଦ ଦୋକାନକୁ ସିଲ୍ କଲା ଅବକାରୀ ବିଭାଗ। ପୋଖରୀ ବନ୍ଧ ଉପରେ ସରକାରୀ ଜମିରେ ଗଢ଼ାଯାଇଥିଲା ବିଦେଶୀ ମଦ ଦୋକାନ। ଏନେଇ ଅବକାରୀ ବିଭାଗ ଅଭିଯୋଗ ପାଇବା ପରେ ଏହାର ତଦନ୍ତ କରିଥିଲା। ତହସିଲଦାର ଜମି ନକଲ ଦେଖି ସ୍ପଷ୍ଟ ଭାବରେ ପ୍ରମାଣ ଦେଇଥିଲେ, ମଦ ଦୋକାନ ସରକାରୀ ଜମିରେ କରାଯାଇଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଦୋକାନକୁ ସିଲ୍ କରିଦିଆଯାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି ବଲାଙ୍ଗୀର ସହରରେ ବର୍ତ୍ତମାନ ବନ୍ଧଗୁଡ଼ିକରେ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରକଳ୍ପ କାମ ଆଗେଇ ଚାଲିଥିବା ବେଳେ ସରକାରୀ ଜମିରେ ଜବରଦଖଲ ଉଚ୍ଛେଦକୁ ପ୍ରାଧାନ୍ୟ ଦିଆଯାଉଛି। ଗତ କିଛିଦିନ ତଳେ ଏହି ଦୋକାନକୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ସାମି ରେଡ୍ଡି ଜୟଶ୍ରୀ ମଧ୍ୟ ସିଲ୍ କରିଥିଲେ। ଠିକ୍ ଏହାର ଗୋଟିଏ ସପ୍ତାହ ପରେ ପୁଣି ଥରେ ଦୋକାନକୁ ଅବକାରୀ ବିଭାଗ ବନ୍ଦ କରିଦେଇଛି।
ତ ଅଭିଯୋଗ ହେଇ ଆସୁଥିଲା ଯେ ଏଇଟା MFL number 3 ବଲାଙ୍ଗୀରଟା ଏଠି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଉପରେ ଅପରେଟ୍ କରୁଛି ବୋଲି ଆମେ 13 ତାରିଖରେ ଗୋଟେ ରିକ୍ୱିଜିସନ୍ ଦେଇଥିଲୁ। ଅଫିସ୍ ତରଫରୁ ଗୋଟେ ରିକ୍ୱିଜିସନ୍ ଦିଆହେଲା। ତାପରେ ଆଜି ତହସିଲଦାରଙ୍କ ତରଫରୁ ଆମ ରିପୋର୍ଟ ପାଇଲା ପରେ ଏଟା ଜଣାପଡ଼ିଲା ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଅଛି। ତେଣୁ ଆମେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏବେ ବନ୍ଦ କଲୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ report, Odisha Bhaskar.
In Fire and Safety Management, OIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.